କରୋନା ମହାମାରୀ ପାଇଁ ରାଜ୍ୟ ସରକାର ସମସ୍ତ ଧର୍ମାନୁଷ୍ଠାନ ଉପରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ରଖିଥିବା ବେଳେ ରଥଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଚଳିତ ବର୍ଷ ତିନୋଟି ଧର୍ମାନୁଷ୍ଠାନ ରଥଯାତ୍ରା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କରୋନା ସଂକ୍ରମଣକୁ ଧ୍ୟାନରେ ରଖି ମାନ୍ୟବର ଅଦାଲତ କେବଳ ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିରରେ କୋଭିଡ୍ ନିୟମ ମାନି ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ କିଛି ଶିକ୍ଷିତ ବର୍ଗର ଲୋକଙ୍କ ପାଇଁ କରୋନା କଟକଣା ଯେ କେବଳ କାଗଜ ଲେଖାରେ ସୀମିତ ହୋଇ ରହିଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଯୁଗସାଇପାଟଣା ଠାରେ। 1994 ମସିହା ମାର୍ଚ୍ଚ 14 ତାରିଖରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଓ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଲୋକାର୍ପିତ ଏହି ଜଗନ୍ନାଥ ମନ୍ଦିର ସୁଭଦ୍ରା କ୍ଷେତ୍ର ଭାବରେ ବେଶ୍ ପରିଚିତ। ଦିବ୍ୟ ଜୀବନ ସଂଘ ଭବାନୀପାଟଣା ଶାଖା ଦ୍ୱାରା ପରିଚାଳିତ ଏହି ମନ୍ଦିରରେ ଦେଖିବାକୁ ମିଳିଥିଲା କୋଭିଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ସଂସ୍ଥାର ପରିଚାଳନା କମିଟିଠାରୁ ସମସ୍ତ ସଭ୍ୟ ଉଚ୍ଚଶିକ୍ଷିତ ହେବା ସହିତ ଅଧିକାଂଶ ସରକାରୀ କାର୍ଯ୍ୟାଳୟରେ କାମ କରୁଛନ୍ତି। ଏମାନଙ୍କ ମଧ୍ୟରେ କିଛି ଅବସରପ୍ରାପ୍ତ ପ୍ରଫେସର ଥିବାବେଳେ କିଛି ଡାକ୍ତର ମଧ୍ୟ ସଦସ୍ୟ ଅଛନ୍ତି। ସଂଘର ବର୍ତ୍ତମାନର ସଭାପତି ଶ୍ରୀ ସୁଶୀଲ କୁମାର ପଣ୍ଡା ଜଣେ ଅବସରପ୍ରାପ୍ତ ଅତିରିକ୍ତ ବନ ସଂରକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। କୌଣସି ସ୍ଥାନରେ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରୁଣ୍ଡ ହେବା ଉପରେ କଟକଣା ଥିବାବେଳେ ଏଠାରେ କିନ୍ତୁ ଶହ ଶହ ବ୍ୟକ୍ତି ରୁଣ୍ଡ ହୋଇଥିଲେ। ଏପରିକି ମନ୍ଦିରରେ ଶ୍ରୀ ବିଗ୍ରହଙ୍କ ଦର୍ଶନ ପାଇଁ କୌଣସି କଟକଣା ନଥିଲା। ଶହ ଶହ ଶ୍ରଦ୍ଧାଳୁ ବିନା କଟକଣାରେ ଠାକୁର ଦର୍ଶନ କରିଥିଲେ। ତେବେ ଏଭଳି ଉଚ୍ଚଶିକ୍ଷିତ ବ୍ୟକ୍ତିବିଶେଷ ଏହି ସଂଘରେ ଥିବା ସତ୍ତ୍ୱେ ଜନସାଧାରଣଙ୍କୁ କୌଣସି ସଚେତନତା ବାର୍ତ୍ତା ନ ଦେବା ତଥା ନିଜେ କୋଭିଡ୍ ନିୟମ ଖୋଲାଖୋଲି ଉଲ୍ଲଂଘନ କରିବା ସରକାରଙ୍କ ନିର୍ଦ୍ଦେଶ ପ୍ରତି ଏମାନଙ୍କ କୌଣସି ଭ୍ରୂକ୍ଷେପ ନଥିବା ତଥା ଅମାନିଆ ମାନସିକତା ପ୍ରଦର୍ଶନ କରୁଛି। ବର୍ତ୍ତମାନ ଦେଖିବାକୁ ରହିଲା ଯେ ପୋଲିସ ଓ ଜିଲ୍ଲା ପ୍ରଶାସନ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବେ ନା ବଡ଼ବଡ଼ିଆଙ୍କୁ ଘଣ୍ଟ ଘୋଡ଼େଇବେ। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।